ପିଲାମାନେ, ସୁପ୍ରଭାତ। ଆଜି ଆମେ ଭଗ୍ନ ସଂଖ୍ୟା ପଢ଼ିବା। ଆମେ ଭଗ୍ନ ସଂଖ୍ୟା ମାନେ ଗୋଟାଏ ନିର୍ଦ୍ଦିଷ୍ଟ ମୂଳ ବସ୍ତୁକୁ କିଛି ଅଂଶ କରିବା ବା ସଂଖ୍ୟାର ମଧ୍ୟ ଭଗ୍ନ ଅଂଶ ମଧ୍ୟ ଅଛି। ମୁଁ ଗୋଟେ ଲେଖିଲି 1 ବିଭକ୍ତ 2। ଗୋଟିଏ ମୂଳ ବସ୍ତୁର ସମାନ ଦୁଇ ଭାଗରୁ ଏକ ଭାଗ। ଗୋଟିଏ ମୂଳ ବସ୍ତୁର ସମାନ ଦୁଇ ଭାଗରୁ ଏକ ଭାଗ। ଆମେ ଏହାକୁ 1 ବିଭକ୍ତ 2 ବୋଲି କହୁ। ଏଠାରେ ଲବ 1 ଓ ହର 2। ଆମେ ସେହିପରି ଭାବରେ ଆମେ ଆଉ ଗୋଟିଏ ସଂଖ୍ୟା ନେବା, ଆଉ ଗୋଟେ ଚିତ୍ର କରିବା। ଏଇ ଚିତ୍ରଟିକୁ ଦେଖ ପିଲାମାନେ। ହେଲେ ହେଲା 1 ବିଭକ୍ତ ବା 1 ବିଭକ୍ତ 4 ବା ସମାନ 4 ଭାଗରୁ ଏକ ଭାଗ, ସମାନ 4 ଭାଗରୁ ଏକ ଭାଗ। ତେଣୁ ଏଇ ଯୋଉ ଚିତ୍ର ଗୁଡ଼ିକ ଦେଇଛି, ଆଉ ଗୋଟିଏ ଚିତ୍ର ପିଲାମାନେ ମୁଁ କରୁଛି। 1 2 3 4 5 6 7 8 9 10, ତାହେଲେ 3 ବିଭକ୍ତ 10 ସମାନ 10 ଭାଗରୁ, ସମାନ 10 ଭାଗରୁ 3 ଭାଗ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁରୁ ବା ସମାନ 10ଟି ବସ୍ତୁରୁ ତିନୋଟି ବସ୍ତୁ ବା 10 ଭାଗରୁ 3 ଭାଗ। ତାହେଲେ ଆମେ ଏହାକୁ ଭଗ୍ନ ସଂଖ୍ୟା ହିସାବରେ ତାକୁ ବ୍ୟବହାର କରୁ। ତେଣୁ ନା ପ୍ରତ୍ୟେକ ଏକା ପ୍ରକାର ବସ୍ତୁମାନଙ୍କର ସମୂହର କେତେକ ବସ୍ତୁକୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହୋଇଥାଏ। ବୁଝିପାରିଲ ପିଲାମାନେ? ଏକା ପ୍ରକାର ବସ୍ତୁମାନଙ୍କର ସମୂହରୁ କେତେକ ବସ୍ତୁକୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନ ସଂଖ୍ୟା ହୋଇଥାଏ। ଆଉ ଗୋଟେ ଏକକ ଭଗ୍ନ ସଂଖ୍ୟା, ଦେଖ 3 ବିଭକ୍ତ 4। ଆମେ ଦେଖିବା 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ହେଲା। ଯେଉଁ ଭଗ୍ନ ସଂଖ୍ୟାର ଲବ 1 ହେଲା, ତାକୁ ଆମେ ଏକକ ଭଗ୍ନାଂଶ କହିବା। ଯେଉଁ ଭଗ୍ନାଂଶର ଲବ 1 ତାହାକୁ ଆମେ ଏକକ ଭଗ୍ନାଂଶ କହିବା। ବୁଝିପାରିଲେ ପିଲାମାନେ? ଏକକ ଭଗ୍ନାଂଶ। ତେଣୁ ଆମେ ଗୋଟେ ଭଗ୍ନାଂଶ ତିନି ପ୍ରକାର। ଗୋଟା ହେଲା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ତାହେଲେ ଭଗ୍ନାଂଶ ଜାଣିଲେ ପିଲାମାନେ କେତେ ପ୍ରକାରର ନା ତିନି ପ୍ରକାରର। ଗୋଟେ ହେଲା ପ୍ରକୃତ ଭଗ୍ନାଂଶ, ଗୋଟେ ହେଲା ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ତାହେଲେ ଆମେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଦେଖିବା, ଯାହାର ଲବ ବଡ଼ ଓ ହର ସାନ। ବୁଝିପାରିଲ? ପ୍ରକୃତ ଭଗ୍ନାଂଶ ଆମେ ଦେଖିଲେ ଯାହାର ଉଦାହରଣ ହେଲା ପ୍ରକୃତ ଭଗ୍ନାଂଶ। ଉଦାହରଣ 1 ବିଭକ୍ତ 1/4, 2/5, 3/7 etc। ଏଇଭଳି ଭାବରେ ଆମେ ପ୍ରକୃତ ଭଗ୍ନାଂଶ। ତା ପୂର୍ବରୁ ଆମର ଆସିଲା କଣ ପିଲାମାନେ ନା ଆସିଲା ନା ଅପ୍ରକୃତ ଭଗ୍ନାଂଶ। ନା ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ ତାହା ଅପ୍ରକୃତ ଭଗ୍ନାଂଶ। ଉଦାହରଣ 5 ବିଭକ୍ତ 3, 11 ବିଭକ୍ତ 7 etc। ଏଇଭଳି ଲିଭେଇଦେବା ପିଲେ। ତା ପୂର୍ବରୁ ଆସିଲା କଣ? ମିଶ୍ର ଭଗ୍ନାଂଶ ଆସିଲା। ମିଶ୍ର ଭଗ୍ନାଂଶ, ଯେଉଁ ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ଥାଏ ତାହା ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶ ସହିତ ପୂର୍ଣ୍ଣ ସଂଖ୍ୟା ମିଶି କରିଥାଏ, ଯେଉଁ ଭଗ୍ନାଂଶ ସହିତ ବା ଯେଉଁ ଭଗ୍ନାଂଶର ମିଶ୍ର ପୂର୍ଣ୍ଣ ସଂଖ୍ୟା ଥାଏ ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ମାନେ 3.1 ବିଭକ୍ତ 4, 3.1 ବିଭକ୍ତ 4। ଏଇପରି ଭାବରେ ଆମେ ପ୍ରକୃତ ଭଗ୍ନାଂଶ କାହାକୁ କହିବା, ଅପ୍ରକୃତ ଭଗ୍ନାଂଶ କାହାକୁ କହିବା, ଆଉ ମିଶ୍ର ଭଗ୍ନାଂଶ କାହାକୁ କହିବା। ତାହେଲେ ପିଲାମାନେ ଆଉ ଗୋଟାଏ ଦେଖିବା ଆମେ ପ୍ରକୃତ ଭଗ୍ନାଂଶକୁ ତାର ସ୍ଥିତି, ପ୍ରକୃତ ଭଗ୍ନାଂଶ ତାକୁ କୌଣସିଥିରେ ଆମେ ପରିବର୍ତ୍ତନ କରିପାରିବା ନାହିଁ। ପ୍ରକୃତ ଭଗ୍ନାଂଶ କେବଳ ପ୍ରକୃତ ଭଗ୍ନାଂଶ ରହିବ। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ରରେ ପ୍ରକାଶ କରିପାରିବା ଓ ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପ୍ରକାଶ କରିପାରିବା। ଆମେ କେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ ଲେଖିବା। ଦେଖ, 11 ବିଭକ୍ତ 3, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ। ଆମେ ଲେଖିଲେ 11 ବିଭକ୍ତ 3, ମନେକର 11 ବିଭକ୍ତ 3, ଆମେ ଏଠି 11କୁ 3 ହେଲା, 3 3 9 ହେଲା 2। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ଲବ, ଇଏ ହେଲା ହର। ଜାଣିପାରିଲ? ତାହେଲେ 3.2 ବିଭକ୍ତ 3। ବୁଝିପାରିଲ ପିଲାମାନେ? ଆମେ ଯଦି ଏହାକୁ ହରିଦେବା ତାହେଲେ ଯୋଉ ଭାଗଫଳ ହବ ତାହା ହବ ଆମର ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହେବ ଲବ ଓ ହରଟା ସେଇ ହର ହେଇ ରହିବ। ବୁଝିପାରିଲେ ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ ନବା, ଆଉ ଗୋଟେ ଏକ୍ଜାମ୍ପଲ ନବା। 17 ବିଭକ୍ତ 5, ଆମେ ଏଠି 17କୁ ହରିଦେବା, 5 3 15, ତାହେଲେ କେତେ ହେଲା ନା 3.2 ବିଭକ୍ତ 5। ବୁଝିପାରିଲେ ପିଲାମାନେ? ତାପରକୁ ଆମେ ପଢିବା କିପରି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ତାପରେ ପଢିବା ଆମେ କିପରି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ମନେକର 3.4 ବିଭକ୍ତ ନା ତଳେ ଲେଖିଦେବା 7, 7 ଗୁଣନ 3 ଯୁକ୍ତ 4, 7 3 21, 21 4 କେତେ ହେଲା? 25 ବିଭକ୍ତ 7। ଦେଖ, ହରକୁ ହର ଗୁଣନ ପୂର୍ଣ୍ଣ ସଂଖ୍ୟା ମିଶାଣ ଲବ। ବୁଝିପାରିଲେ ପିଲାମାନେ? ଅପ୍ରକୃତକୁ କିପରି ପ୍ରକୃତ ଭଗ୍ନାଂଶ କରିବା, ପ୍ରକୃତକୁ କିପରି ଅପ୍ରକୃତ ଭଗ୍ନାଂଶ କରିବା, ପିଲାମାନେ ଜାଣିପାରିଲ? ଆଚ୍ଛା, ମୁଁ ଆକୁ ଲେଭେଇ ଦଉଛି। ଆଉ ଗୋଟେ ଆସିଲା ପିଲାମାନେ ସମ ଭଗ୍ନାଂଶ। କଣ ପିଲା ଆସିଲା? ସମ ଭଗ୍ନାଂଶ। ଦେଖ, 3 ବିଭକ୍ତ 4ର ମୁଁ ସମ ଭଗ୍ନାଂଶ ଲେଖୁଛି କେତେ ପିଲା? ଆର 2 3 ଗୁଣେ 6, 4 ଗୁଣେ 8, 3 3 9, 4 3 12। ଆମେ ଯଦି ଉଭୟରେ ଯଦି କୌଣସି ସଂଖ୍ୟାକୁ ଗୁଣିବା, 3 ବିଭକ୍ତ 4କୁ ଏଠି ଧର 7/7, 7 21/7 28, ଇଏ ପରସ୍ପର ସମ ଭଗ୍ନାଂଶ। ଏହିପରି ଆଚ୍ଛା କହିପାରିବା ଗୋଟେ ପିଲାମାନେ, ଗୋଟିଏ ଭଗ୍ନାଂଶର କେତୋଟି ସମ ଭଗ୍ନାଂଶ ଅଛି? ତାର ଅସଂଖ୍ୟଟି। ଆଚ୍ଛା, ତାପରେ ଆମେ ସଂଖ୍ୟା ରେଖାରେ କିପରି ଭଗ୍ନ ସଂଖ୍ୟାକୁ ଦେଖିବା। ଗୋଟେ ଆମେ ଭଗ୍ନ ସଂଖ୍ୟାକୁ ଗୋଟେ କଳ୍ପନା ମାତ୍ର, ଏଟା ଆକ୍ଷରିକ ନୁହେଁ, ଏଟା କଳ୍ପନା। ଆମେ ସଂଖ୍ୟା ରେଖାରେ ଜାଣିବା 2 ବିଭକ୍ତ 5 ଗୋଟେ ସଂଖ୍ୟା ରେଖା ଆମେ ନେଲେ ପିଲାମାନେ, ଗୋଟେ ସଂଖ୍ୟା ରେଖା ନେଲେ ଏକ ଏକକ, ଏଟା ଏକ ଏକକ, ଏଟା ଦୁଇ ଏକକ। 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5। ତାହେଲେ ଆମେ ଏଇଠି ଦେଖିଲେ ଏନ୍ ସୂଚିତ ଅଂଶଟି 2 ବିଭକ୍ତ 5। ଏଟା ଗୋଟିଏ ବସ୍ତୁର, ଏଇଟା ଏଇ ଏକକ ଯେତିକି, ଏଟା ନିର୍ଦ୍ଦିଷ୍ଟ ଏକକ ନେବା ହେଲା, ଆମେ 2 ବିଭକ୍ତ 5 ପାଇଗଲେ। ଆଉ ଗୋଟେ ଆମେ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା 11 ବିଭକ୍ତ 3। ଏଇଟାକୁ ମଧ୍ୟ 11 ଖଣ୍ଡ କରିକି ଆମେ କରିପାରିବା। ତେଣୁକରି ଆମେ ଆଉ ଗୋଟେ ଉପାୟ ନେବା, ଆକୁ ଅପ୍ରକୃତ 3 3 9। ଆଚ୍ଛା ପିଲା ଦେଖ, ଏଇଟା 3, ଦେଖ 0, 1, 2, 3, 4। ତାହେଲେ ଇଏ କାହା ଭିତରେ ରହିବ? ଓ 3 ଓ 4 ମଧ୍ୟରେ, 3 ଓ 4 ପୂର୍ଣ୍ଣ ସଂଖ୍ୟା ଭିତରେ 11 ବିଭକ୍ତ 3 ରହିବ। ତାହେଲେ ପିଲା କେତେ? 3 ପୂର୍ଣ୍ଣ 2 ବିଭକ୍ତ 3, ଆକୁ ଆମେ 3 ଭାଗ କରିଦେବା। 1 ବିଭକ୍ତ 3, 2 ବିଭକ୍ତ 3, 3 ବିଭକ୍ତ 3 ହେଲା 4। ତାହେଲେ ଦେଖିଲା ପିଲାମାନେ, 3 ବିଭକ୍ତ 3 ଏକ କେତେ ହେଲା? 1, 1 ଏକକ, 3 ଏକକ, 1 ଏକକ, କେତେ ହେଲା? 4 ଏକକ। ତେଣୁ ଆମେ ଏଇଠି ଜାଣିପାରିଲେ ଯେଉଁ ସୂଚିତ ଅଂଶଟି 11 ବିଭକ୍ତ 3 ବା 3 ପୂର୍ଣ୍ଣ, ଏଇଟା ତାର ମିଶ୍ର ରୂପ। 11 ବିଭକ୍ତ 3ର ଏଇଟା ଏକ କୋଉ ରୂପ? ମିଶ୍ର ରୂପ। ଆମେ ଜାଣିପାରିଲେ ପିଲାମାନେ, ଏହିପରି ଭାବରେ ଆମେ କିପରି ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଆମେ କରିପାରିବା। ଆଉ ରହିଲା ଗୋଟେ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା, ବଡ଼ ସାନ କିପରି ଜାଣିବା? ଭଗ୍ନ ସଂଖ୍ୟାର ତୁଳନା, ବଡ଼ ସାନ କିପରି ଜାଣିବା? ଭଗ୍ନ ସଂଖ୍ୟା ମଧ୍ୟରେ, ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। 3 ବିଭକ୍ତ 4, 4 ବିଭକ୍ତ 5। ତାହେଲେ ପିଲାମାନେ, ଆମେ ଦେଖିବା କିଏ ବଡ଼ କିଏ ସାନ। ଆମେ ଆକୁ ସମହର କରିକି ମଧ୍ୟ ପ୍ରକାଶ କରିପାରିବା। ଆଉ ଗୋଟେ ସର୍ଟ ଉପାୟ ଅଛି। ଦେଖ, 3 ଗୁଣନ 5 is smaller than 4 ଗୁଣନ 4। ତାହେଲେ 3 ଗୁଣନ 4 smaller than 4 ଗୁଣନ 5। ଏଟା ପୁରା ମନେ ରଖ ପିଲାମାନେ। ଆମେ ସମହର କରି କରିପାରିବା। ଯଦି ସର୍ଟ କୋଶ୍ଚିନ୍ ପଚାରିଥବ, ବଡ଼ ବଡ଼ ଏଇଭଳି ଉପାୟରେ ସର୍ଟ ଫର୍ମୁଲା ପକେଇକି ଆମେ କରିପାରିବା। ଆମେ ସମହର 4 5ର ଲସାଗୁ ନେବା, ତାକୁ ନେଇକି ପ୍ରକାଶ କରିକି ମଧ୍ୟ ଆମେ ପ୍ରକାଶ କରିପାରିବା। ବୁଝିପାରିଲେ ପିଲାମାନେ? ଆଚ୍ଛା, ଆଉ ଗୋଟେ ସଦୃଶ ଭଗ୍ନାଂଶ ଅଛି ପିଲାମାନେ, ମୁଁ କହିଦଉଛି। ସମହର ବିଶିଷ୍ଟ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ସଦୃଶ ଭଗ୍ନାଂଶ କହିବା। ଯାହାର ହର ସମାନ ନାହିଁ ତାକୁ କହିବା ଅସଦୃଶ ଭଗ୍ନାଂଶ। ବୁଝିପାରିଲେ ପିଲାମାନେ? ତେଣୁକରି ଏଇ ଯୋଉ ବୁଝିପାରିଲେ ଏଇଟା, ଏଇ ଯୋଉ 3 4କୁ ନେଇକି ମୁଁ ଆର ସମହର ବିଶିଷ୍ଟ। ଆଚ୍ଛା, ଆକୁ ଅନ୍ୟ ଉପାୟରେ କରିବା। 3 ଓ 4 ମଧ୍ୟରେ ତୁଳନା କରିବା। ତୁଳନା କରିବା, ମୁଁ ଏଇଟା ଲେଖିଦେଉଛି। 3 ବିଭକ୍ତ 4 ଓ 4 ବିଭକ୍ତ 5। ତାହେଲେ 4 ଓ 5ର ଲସାଗୁ 20। ତାହେଲେ 20 ହରଣ 4 ସମାନ 5। 3 ବିଭକ୍ତ 4 ସମାନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 5, 5 3 15 ବିଭକ୍ତ 20। ସେହିପରି 4 ବିଭକ୍ତ 5, 4 ବିଭକ୍ତ 4 16 ବାଇ 20। ଆମେ ମଧ୍ୟ ତାହେଲେ ଏଠି ବି ତୁମେ ହରିପାରିବ। 20 ହରଣ 5 ସମାନ 4, 2 4 4। ତାହେଲେ କେତେ? 16 ବିଭକ୍ତ 15 ବିଭକ୍ତ 20 ସ୍ମଲର ଦାନ୍ 16 ବିଭକ୍ତ 20 ଭାଗରୁ 16 ଭାଗ, 20 ଭାଗରୁ 15 ଭାଗ ନିଶ୍ଚୟ କମ। ତାହେଲେ ବୁଝିପାରିଲ ପିଲାମାନେ? ସଦୃଶ ଭଗ୍ନାଂଶ ଜାଣିଲେ। ଆମେ ଉର୍ଦ୍ଧ୍ୱକ୍ରମରେ ଯୋଉ ତିନିଟା ଭଗ୍ନାଂଶ ଯୋଉ ଥିବ, ଅର୍ଦ୍ଧକ୍ରମରେ ତୁମେ ଲସାଗୁ ନେଇ ତାକୁ ଆମେ କରିବା, ସମହର ବିଶିଷ୍ଟ ପ୍ରକାଶ କରିକି କରିବା। 2 ବା 3ଟି ଭଗ୍ନାଂଶ ଯେତେବେଳେ ଦେଇଥିବ ଆମେ ସେଭଳି ଆଉ ଲେଖିଦେଲା ପିଲାମାନେ। ଆଉ HW ଲେଖିଦେବା ଆମେ।
ଅଭ୍ୟାସ 5.1, 5.2, 5.3 କରିବା। ବୁଝିପାରିଲେ ପିଲାମାନେ? ଚାରି ଚାରି ଖଣ୍ଡ ଅଛି ପ୍ରାୟ ସବୁଥିରେ। ଗୋଟିଏ ସପ୍ତାହ ମିଳିବ ତୁମକୁ, ତୁମେ କରିଦେବ। ଆଉ ପର ଭିଡ଼ିଓ ଯିବା ପର୍ଯ୍ୟନ୍ତ ଗୋଟେ ସପ୍ତାହ ମିଳିବ। ଆଉ ଅଭ୍ୟାସ ଏତିକି ଖାତାରେ ଏତିକ ଆମେ କରିଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଭଗ୍ନାଂଶର ଯୋଗ, ବିୟୋଗ ଇତ୍ୟାଦି ଆମେ ପଢ଼ିବା।